ଧନ କଣ ଆଉ
ଭୂଇଁକୁ ଅଣ୍ଡାଳି ଅଣ୍ଡାଳି ଭେଣ୍ଡିଆ ପୁଅକୁ ଖୋଜୁଛି ମା, ଆଉ ଯବାନ ସ୍ୱାମୀକୁ ବାହୁନି ବାହୁନି ଖୋଜୁଛି ସ୍ତ୍ରୀ। କାହିଁକିନା ତା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଛି। ତା ହାତର ଶଙ୍ଖା ଗାଁକୁ ଆସୁ ଆସୁ ଅଧା ବାଟରେ ଭାଙ୍ଗି ଯାଇଛି। ମଶାଣିରେ ଜଳିଛି ଗାଁର ସାହସୀ ପୁଅ ସିଆର୍ପିଏଫ୍ ଯବାନ ଅମୂଲ୍ୟଙ୍କ ଜୁଇ। ଅନ୍ୟର ସାହାଯ୍ୟ କରୁ କରୁ ସମସ୍ତଙ୍କୁ ପର କରି ସେ ପରପାରିକୁ ଚାଲି ଯାଇଛନ୍ତି। ଲୌହ ଦାନବର ରକ୍ତ ଭୋଜିରେ ଲହୁ ଲୁହାଣ ହୋଇ ସବୁଦିନ ପାଇଁ ଆଖି ବୁଜିଛନ୍ତି ଅମୂଲ୍ୟ। ସ୍ତ୍ରୀ ରାଣ ପକାଇ କହିଥିଲା, ଏଥର ରଜରେ ଗାଁକୁ ଆସିବ। ପିଲାମାନେ ବି ନୂଆ ଡ୍ରେସ୍ ଆଉ ଜାମାପଟା ପାଇଁ ଜିଦ୍ କରିଥିଲେ। ତେଣୁ ଗାଁରେ ରଜ ପାଳିବାକୁ ଚାକିରିରୁ ଛୁଟି ନେଇ ଗାଁକୁ ଫେରୁଥିଲେ ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆଁ ଗାଁର ପୁଅ ଅମୂଲ୍ୟ ସାମନ୍ତ ସିଂହାର। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଅଧା ବାଟରେ ଯମ ଜଗିଥିବା ଭଳି ଟ୍ରେନ୍ ଦୁର୍ଘଟଣାରେ ଆଖି ବୁଜିଥିଲେ ଏ ବୀର ଯବାନ।
ମୋ ଧନ କଣ ଆଉ ହବ କି ମୋରି ତ ଧନ ମାନେ ମୁଁ ତାରି ପୋଷିରେ ପୋଷିରେ।
ସକାଳ 6ଟାରେ ଗଲେ ମୁଁ ପଲାସ ବାରି ହେଇଗଲାଣି। ଖାଇଛ କି ନାଇଁ କହିଲି, ସେ ଖାଇନାହାନ୍ତି କାଲି ରାତିରେ। ମୁଁ କହିଲି ଖାଇକି ଟ୍ରେନରେ ବସିବ। ତା ପରଦିନ 4ଟା 4:30ରେ କଥା ହେଇଥିଲେ। ତାଙ୍କ ମୋବାଇଲ ରିସିଭ୍ କଲେ ସବୁ ଜଣା ପଡ଼ିଗଲ। ଏ ମୋ ଦଶରଥ, ଏ ଦଶରଥରୁ ଆଉ ଦେଖୁନି ଲୋ।
2005 ମସିହାରେ ସିଆର୍ପିଏଫ୍ ବାଟାଲିୟନରେ ଯୋଗ ଦେଇଥିଲେ ଅମୂଲ୍ୟ। ସେବେଠାରୁ ଦୀର୍ଘ 17 ବର୍ଷ ହେଲା ସେ ଭାରତ ମାତାର ସେବା କରିଆସୁଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କର ପୋଷ୍ଟିଂ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଥିବାବେଳେ ରଜ ପାଇଁ ଛୁଟି ନେଇ ସେ ଗାଁକୁ ଫେରୁଥିଲେ। ହେଲେ ଇଚ୍ଛାପୁର ରେଲୱେ ଷ୍ଟେସନରେ ଜଣେ ମହିଳାଙ୍କୁ ସାହାଯ୍ୟ କରୁ କରୁ ଅମୂଲ୍ୟ ନିଜେ ଦୁର୍ଘଟଣାର ଶିକାର ହୋଇଥିଲେ ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ତତେ କଣ ପଦେ ହେଲେ କହିନି।
ମୁଁ ପୁଅ ଆସିଲା ବେଳେ ଫୋନ୍ କଲି। ମୁଁ କହିଲି, ପୁଅ କେଉଁଠି ହେଲୁ? ନା, ହଁ, ମୁଁ କିଛି ବାଟ ଆସିଗଲିଣି, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବି। ତାପରେ ଆହୁରି ଅଧଘଣ୍ଟା ଭିତରେ ପହଞ୍ଚିଲା ବେଳକୁ ତାର ସେ ଗୋଡ଼ କଟିଯାଇଛି ବୋଲି ସେ ଜଣେ ମେଡ଼ିକାଲ ଷ୍ଟାଫ୍ କହିଲା। ସେ ଜୀବନ କାଳରେ ସବୁ ଇଏ ଦେଇଦେଇଛି ଠିକଣା ଯେ ଯଦି କେହି ଫୋନ୍ କରନ୍ତି କହିଦେବ ମୋ ଗୋଡ଼ କଟିଗଲା। ଆଉ ସେ କହିଦେବାରୁ କହିଲା, ଘରୁ ତୁମ ଲୋକ ବାକ ପଠେଇଦିଅ। ମୁଁ ସାନ ପୁଅକୁ ପଠେଇଦେଲି। ତା ଶ୍ୱଶୁର ଘରଠୁ ତା ସ୍ତ୍ରୀ, ସିଏ, ତା ଶଳାମାନେ ସବୁ ଗଲେ ଦେଖିବା ପାଇଁ। ଗଲାବେଳକୁ ସେ ଡେଥ୍ ହେଇଯାଇଛି।
ସିଏ କହିଲେ ଯେ ବର୍ତ୍ତମାନ ୟାଙ୍କର ଡେଥ୍ ହେଇଛି। ଆଉ କେମିତି କିପରି ଡେଥ୍ ହେଲା ବି ଆମେ ପଚାରି ବୁଝିଲୁ ଯେ ସେ ଅନ୍ୟ ଜଣେ ଲୋକ, ସ୍ତ୍ରୀ ଲୋକ କି ବୟସ୍କ ଲୋକ, ଯେ ତାଙ୍କର ବ୍ୟାଗ୍ ବସ୍ତା ନେଇପାରିନଥିଲେ, ପ୍ଲାଟଫର୍ମରେ ହଇରାଣ ହେଉଥିଲେ। ଏ ଯେହେତୁ ଯବାନ, ତେଣୁକରି ତାଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିଯାଇଛନ୍ତି ଏବଂ ଟ୍ରେନ୍ ତାଙ୍କ ଗୋଡ଼ କାଟି ନେଇଯାଇଛି ଏବଂ ମୃତ୍ୟୁବରଣରେ ବି ପଡ଼ିଛନ୍ତି ସେ।
ମୋ ଧନ କଣ ଆଉ
ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅମୂଲ୍ୟଙ୍କୁ ଶେଷ ବିଦାୟ ଦେଇଛନ୍ତି ଗାଁ ଲୋକେ। ହେଲେ ଏବେ ବି ସ୍ତ୍ରୀ ଆଖିରୁ ଲୁହ ଶୁଖିନି ଆଉ ମା ମନରୁ କୁହ ଥମିନି। ଘର କବାଟକୁ ଆଉଜି ପୁଅ ଲୁହ ଗଡ଼ାଉଥିବା ବେଳେ ନିଜ ଯବାନ ପୁଅକୁ ହରାଇ କାନ୍ଦୁଛି ଦୋଛିଆ ଗାଁ। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।